ଗ୍ରୀଷ୍ମ ଋତୁରେ ପାନୀୟ ଜଳ ସଙ୍କଟ। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ପରି ଦେଖନ୍ତୁ ହରିଣାପାଲି ଗ୍ରାମବାସୀଙ୍କ ଦୁର୍ଦ୍ଦଶା। ପାନୀୟ ଜଳ ମୁନ୍ଦିଏ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଣି ପାଇଁ ଅନେକ ଯୋଜନା ପ୍ରଣୟନ କରୁଥିଲେ ସୁଦ୍ଧା ହରିଣାପାଲି ଗ୍ରାମବାସୀ ପିଇବା ପାଣି ପାଇଁ 3 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟ ସମଲାଇ ପଞ୍ଚାୟତର ହରିଣାପାଲି ଗ୍ରାମର ଗ୍ରାମବାସୀ ପିଇବା ପାଣି ଏବଂ ରୋଷେଇ ପାଇଁ ଦୀର୍ଘ 3 କିଲୋମିଟର ଚାଲି ଚାଲି ଯାଉଛନ୍ତି ପାଣି ଟିକକ ପାଇଁ। ପରିତାପର ବିଷୟ ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପାଣି ଘରେ ଘରେ ପହଞ୍ଚାଇବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଥିଲେ ସୁଦ୍ଧା ସେହି ଯୋଜନା ବାଟହୁଡିଛି ହରିଣାପାଲି ଗ୍ରାମରେ, ପହଞ୍ଚି ପାରିନି ଏହି ଗ୍ରାମ ନିକଟରେ, ଯାହାଦ୍ୱାରା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗାଁରେ ଅନେକ ନଳକୂପ ଥିଲେ ସୁଦ୍ଧା କୌଣସି ନଳକୂପର ପିଇବା ପାଣି ତ ଦୂରର କଥା, ରୋଷେଇ କରିବାକୁ ମଧ୍ୟ ଉପଯୋଗୀ ନୁହେଁ। ସେଥିପାଇଁ ଆମେ ବାଧ୍ୟ ହୋଇ ପଡ଼ୋଶୀ କୃଷ୍ଣନଗର ଗ୍ରାମର ପୋଖରୀକୁ ପାଣି ଆଣିବା ପାଇଁ ଯିବାକୁ ବାଧ୍ୟ ହୋଇଥାଉ। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଯେକୌଣସି ଯୋଜନାରେ ଘରକୁ ଘର ପାଣି ଯୋଗାଇ ଦେଲେ ଆମେ ପାଣି ପାଇଁ ଭୋଗୁଥିବା କଷ୍ଟରୁ ମୁକ୍ତି ପାଇବୁ।
ତମେ କେନ୍ ଗାଁ?
ହରିଣାପାଲି।
ତମର କାଣା ଅସୁବିଧା ହଉଛି ପାଣି ବାବଦରେ?
ପାଣି ବାବଦରେ ଆମର ପିଇବା ଲାଗି ବି ଅସୁବିଧା ହଉଛେ, ରନ୍ଧା ଲାଗି ବି ଅସୁବିଧା ହଉଛେ।
କେତେ ଦୂର ନେଇ ଆସ ପାଣି?
ପାଣି 3 କିଲୋମିଟର ନେଇ ଆସୁ ଚାଲି ଚାଲି।
ତମେ କେନ୍ ଗାଁ?
ହରିଣାପାଲି।
ତମର ନାଁଟା କହ।
ରାଧାମୋହନ ସୁରଜାଲ।
ତମର ଗାଁର କାଣା ଅସୁବିଧା ହଉଛି?
ପାଣି ବହୁତ ଅସୁବିଧା ଆଜ୍ଞା। ଆମେ ଇନୁ 3-4 କିଲୋମିଟର ଯାଇକିରି ବହୁତ ହଇରାଣ ପାରିକିରି ଏବାରେ ଏ ସରକାର ଏତେ ଏତେ ଯୋଜନା କରୁଛନ୍ ସାର୍, ଆମର ପାଣି ଲାଗି ଯୁଡ଼େ ୱାର୍ଡ଼ର ଆମେ ପାଣି ପାଇବାର ନାହିଁ, କିଛି ନାହିଁ। ଆମେ ବହୁତ ହଇରାଣ ହେଇଗଲୁଣୁ ଆଜ୍ଞା।
ପାଣି ଟାଙ୍କି ନାଇଁ ହେବାର ଦେଲି?
ପାଣି ଟାଙ୍କି ଦେଖା ନାହିଁ କେନ୍ତାଟା ସେଟା ଯେ ଆମେ ଦେଖବାକୁ ବି ନାହିଁ ଆଜ୍ଞା।
କେନ୍ ଗାଁ?
ହରିଣାପାଲିର।
କେନ୍କେ ପାଣି ନେଇ ଯାଉଛ?
କୃଷ୍ଣନଗର ଆଜ୍ଞା।
କେତେ କିଲୋମିଟର ପଡ଼ସି?
3 କିଲୋମିଟର ପଡ଼ସି।
ଏନ୍ତା ସବୁଦିନ ନେଇ ଆସ?
ହଁ ଆଜ୍ଞା, ସବୁଦିନ ଅସୁବିଧା ହଉଛି ପାଣି।
ତମର ଗାଁର ପାଣି ଟାଙ୍କି ଅଛି କି ନାଇଁ ନ?
ନାଇଁ ନ ଆଜ୍ଞା।
ଠିକ ଅଛି।
ବହୁତ ଅସୁବିଧା ପାଉଛୁ ପାଣି ଲାଗି। ମା ଭଉଣୀ ମାନେ ସମସ୍ତେ ଚାଲି ଚାଲି ପାଣି ନେଇ ଯାଉଛୁ କୃଷ୍ଣନଗର।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।